ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ଳାନ୍ତି ବା ଥକାପଣକୁ ଦୂର କରିବା ପାଇଁ ଯୋଗ ଅଭ୍ୟାସ କରିବା। ଆପଣ ଆଗରୁ ଆମେ ଯେଉଁ ଶିଖିଥିଲେ ମେରିଡ଼ିଆନ୍ ସିଷ୍ଟମ୍ ବା ପବନ ମୁକ୍ତାସନ, ସବୁ ଆଙ୍ଗୁଠି ବୁଲେଇବା, ସବୁ ଯେତକ ଜଏଣ୍ଟସ୍ ତାକୁ ଅଭ୍ୟାସ କରିବେ, ସୂର୍ଯ୍ୟ ନମସ୍କାର ବି କରିବେ। କିନ୍ତୁ ଆଜି ଆମେ କିଛି ସ୍ପେସିଫିକ୍ ବା ସ୍ୱତନ୍ତ୍ର ଆସନ ଆପଣଙ୍କୁ ଶିଖେଇବୁ। ଆମେ ଅର୍ଦ୍ଧ ଉଷ୍ଟ୍ରାସନ କରିବା ପ୍ରଥମେ, ତାପରେ ଉଷ୍ଟ୍ରାସନ କରିବା। ତାହେଲେ ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ବଜ୍ରାସନକୁ ଆସିବା, ପୁଣି ଆଉ ଥରେ ବସିବା। ବଜ୍ରାସନ ଆପଣ ସମସ୍ତେ ଜାଣିଛନ୍ତି। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିକି ପଛକୁ ରଖିବା, ପୁଣି ବାଁ ଗୋଡ଼କୁ ଭାଙ୍ଗି ରଖିବା। ଦେଖନ୍ତୁ, ବଜ୍ରାସନରେ ଯେଉଁ ବସିଲେ ଆମେ ଦେଖିଥିଲୁ କିଛି ଆସିଥିଲା, କିଏ କହୁଥିଲା ଏଇଟାକୁ ମାନେ ଲଗେଇକି ରଖିବା ଦରକାର, ଏଇଟାକୁ ଖୋଲା ରଖିବା ଦରକାର। ଏଇଟା ଇମ୍ପୋର୍ଟାଣ୍ଟ ଏତେ ନୁହେଁ, କିନ୍ତୁ ପଛପଟେ ଯେଉଁ ଆଙ୍ଗୁଠି ଅଛି ତାହା କ୍ରସ୍ କରିବା ନ ଦରକାର, ତାହା ଛୁଇଁବା ଦରକାର। କାରଣ ଯେତେବେଳେ କ୍ରସ୍ କରିବ ତାହେଲେ ନାଡ଼ି ଚେଞ୍ଜ କରିଦେବ, ଆପଣ ଯେଉଁ ସୂର୍ଯ୍ୟ ନାଡ଼ି ଚନ୍ଦ୍ର ନାଡ଼ି ଚେଞ୍ଜ କରିଦେବ। ତେଣୁ ସେଇଟା ହେଉଛି ମୁଖ୍ୟ। ଏଠି ଲାଗିଲା ଧରନ୍ତୁ ଆପଣ ବେଳେବେଳେ କ'ଣ କରୁଛନ୍ତି, ଆମେ ପ୍ରାଣାୟାମ ଯେଉଁ ଅଭ୍ୟାସ କରୁଛେ, ଜଣେ କିଏ କହିଥିବ ହାତଟା ଏମିତି ରହିବା ଦରକାର, ହାତଟା ଏମିତି ରଖିଲେ ଆମର ଦରଦ ହେବ, ଆମେ ଏମିତି ରଖିଲେ କ'ଣ ହେବ? ମୁଖ୍ୟ କଥା ହେଉଛି ଯେ ନାକପୁଡ଼ାଟା ବନ୍ଦ ରହିବା ଦରକାର, ସେଇଟା ହେଉଛି ସାଇଣ୍ଟିଫିକ୍। ଆଉ ଏ ହାତଟା ଜଣେ ଏଠି ରଖିଲା, ହାତଟା ଏହାର କିଛି ମାନେ ନଥାଏ। ତେଣୁ ଆପଣ ବଜ୍ରାସନ ଆମେ ବସିବା, ତାପରେ ଆଣ୍ଠୁରେ ଠିଆ ହେବା। ଆଣ୍ଠୁରେ ଠିଆ ହେବା, ଆମେ ଦି ହାତ ସାମ୍ନାକୁ ଆଣିବା। ପ୍ରଥମେ ଡାହାଣ ହାତ ପଛକୁ ନେବା ଆଉ ଚେଷ୍ଟା କରିବା ଧରିବା ପାଇଁ ଗୋଇଠିକି। ଯଦି ନ ଧରି ପାରିଲେ ଗୋଇଠିକି, ତାହେଲେ ଅଣ୍ଟାରେ ହାତକୁ ରଖିବା ଆଉ ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିବା ପଛକୁ ଯିବା। ବେଶୀ ଜୋର ଦେବେନି, ନିଶ୍ୱାସ ପ୍ରଶ୍ୱାସକୁ ଅଟକେଇ ରଖିବେନି। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ପୁଣି ଆସନ୍ତୁ, ପୁଣି ଠିଆ ହେବା। ବର୍ତ୍ତମାନ ବାଁ ହାତକୁ ପଛକୁ ନେବା, ସେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଥିବେ, ବାଁ ହାତକୁ ନେବା। ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ଆପଣ ଦେଖିଛନ୍ତି ବ୍ୟାକ୍, ଆପଣ ଯେଉଁ ବ୍ୟାକ୍ ଭଲ ହେବ, ତାପରେ ଯେଉଁ ଅଗ୍ନି ଅଛି ଆମର ପାଚନ ଶକ୍ତି ତାକୁ ବି ବଢ଼େଇବ। ପଳେଇ ଆସନ୍ତୁ, ଫେରି ଆସନ୍ତୁ, ବେଶୀ ପ୍ରେସର ଦେବେନି, ଆପଣ ମୁଣ୍ଡ ବୁଲେଇ ହେଇକି ପଛକୁ ପଡ଼ିଯାଇପାରନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରିବା ଦୁଇଟାକା ହାତ ଦୁଇ ଗୋଇଠିକି ଧରିବା ପାଇଁ। ଯଦି ଆପଣ ଧରି ନ ପାରୁଛନ୍ତି ତାହେଲେ ଅଣ୍ଟାରେ ରଖିକି ଟିକେ, କିନ୍ତୁ ଏଇ ଯେଉଁ ଆପଣଙ୍କର ଯେଉଁ ଜଙ୍ଘ ଅଛି ତାକୁ ଟିକେ ସାମ୍ନାକୁ ବେଶୀ ରହିବେ ଆଉ ନର୍ମାଲ ବ୍ରିଦିଂ ସବୁବେଳେ ନେଉଥିବେ। ଆଉ ଯଦି ଆପଣ ହାତ ନ ଧରି ପାରୁଛନ୍ତି, ଆପଣ ଅଣ୍ଟାରେ ରଖିକି ତାକୁ ପୁସ୍ କରିକି ଟିକେ 5 ଥର ନେବା ଆଣିବା କରିବେ। 5 ଥର ସରିଲା ପରେ ଆସିକି ଆପଣ ଶଶାଙ୍କାସନ ଯେଉଁ ଅଛି ଚାଇଲ୍ଡ ପୋଜ୍ରେ ପୁରା ଟିକେ ବିଶ୍ରାମ ନେବା, ରିଲାକ୍ସ କରିବା, ବଡ଼ିଟାକୁ ପୁରା ଢିଲା ଛାଡ଼ିଦେବା, ଆଖି ବନ୍ଦ ରଖିବା, ହାତ ପୁରା ଢିଲା ଛାଡ଼ିଦେବା, ହାତ ଟାଇଟ୍ କରିବାନି। ସେକେଣ୍ଡ ଆସନ ଆମେ କରିବା ଧନୁରାସନ। ସେଇଠୁ ଆପଣ ପେଟକୁ ଆମେ ପଳେଇ ଆସିବା, ପେଟରେ ଶୋଇପଡ଼ିବା। ଆମ ପଛପଟେ ଆଣ୍ଠୁରୁ ଗୋଡ଼ଟାକୁ ଭାଙ୍ଗିବା ଆଉ ଦି ହାତରେ ଦି ଗୋଡ଼କୁ ଧରିବା, ଧନୁ ଭଳିଆ ଧନୁରାସନ। ହଉ ତ? ତାପରେ ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରି ସହିତ ଟାଣିବା, ରିଲାକ୍ସ ପୁରା ଫେସିଆଲ ମସଲ୍ସ ପୁରା। ଏଇଟା ଦେଖନ୍ତୁ, ଆପଣ ଯେଉଁ ବ୍ୟାକ୍ ଅଛି, ବ୍ୟାକ୍ ଆପଣ ଯଦି ଦରଦ ଥାଏ ତାକୁ ବି ଦୂର କରିବ, ପ୍ଲସ୍ ସେଥିରେ ପ୍ରାଣଶକ୍ତି ବି ସଞ୍ଚାରିତ କରିବ। ଯେଉଁ ମେରୁଦଣ୍ଡ ଆମର ସ୍ପାଇନାଲ କର୍ଡ଼ଟା ହେଉଛି ସୁଷୁମ୍ନା କାଣ୍ଡ, ସେଥିରେ ଶକ୍ତିଟାକୁ ସଞ୍ଚାରିତ କରେ। ପୁଣି ରିଲାକ୍ସ ହେଇଯିବା। ଆପଣ ରିଲାକ୍ସ ହେଲା ବେଳକୁ ମକରାସନ ଅଛି, ମକରାସନ ଆପଣ ରିଲାକ୍ସ ହେଇପାରିବେ। ଆଖି ବନ୍ଦ ରଖିଦେବେ ଆଉ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗେଇବେ। ଆପଣ ଆଉ ଥରେ ଏଇଟାକୁ ଆପଣ ଯେତେ ସମୟ ଅଛି ସେଇ ଅନୁସାରେ ଆପଣ ଅଭ୍ୟାସ କରିପାରିବେ। ଆମେ ବର୍ତ୍ତମାନ ଏଇଠୁ ପୁଣି ଆଉ ଥରେ ଯେଉଁ ଶଶାଙ୍କାସନକୁ ଆସିବା, ଶଶାଙ୍କାସନରେ ବସିବା। ଏଇଟା ଶଶାଙ୍କାସନ, ରିଲାକ୍ସ ହେବା, ପୁରା ଶରୀରକୁ ଢିଲା ଛାଡ଼ିଦେବା। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିସାରିଲା ପରେ ଏକା ସାଙ୍ଗରେ ହାତ ପାପୁଲି ଆଉ କପାଳ ଉଠେଇବା, ଏକା ସାଙ୍ଗରେ ଭିତରକୁ ପବନ ନେଇକି ଉଠେଇବା, ଭିତରକୁ ପବନ ନେଇକରି ଏକା ସାଙ୍ଗରେ ହାତ ପାପୁଲି ଉଠେଇବା, ତାପରେ ରିଲାକ୍ସ ହେଇଯିବା, ବସିବା। ଆମେ ସୁଖାସନକୁ ପଳେଇ ଆସିବା। ସୁଖାସନ ମାନେ ଆପଣ ଆରାମରେ ସୁଖରେ ଯେମିତି ବସିପାରିବେ। ଆଜି ଆମେ ନାଡ଼ି ଶୋଧନ ପ୍ରାଣାୟାମ ଅଭ୍ୟାସ କରିବା। ନାଡ଼ି ଶୋଧନ ପ୍ରାଣାୟାମ ପୂର୍ବରୁ ଅନୁଲୋମ ବିଲୋମ ଅଭ୍ୟାସ କରିବାକୁ ପଡ଼େ। ଅନୁଲୋମ ବିଲୋମ କ'ଣ ନା ଆପଣଙ୍କର ଗୋଟେ ନାକପୁଡ଼ାରେ ନେବେ, ବନ୍ଦ କରିକି ତା ଅପର ପାର୍ଶ୍ୱରେ ଛାଡ଼ିବା, ପୁଣି ସେଇପଟ ନାକପୁଡ଼ାରେ ନେଇକରି ବନ୍ଦ କରିକିରି ପୁଣି ଆରପଟେ ଛାଡ଼ିବା। ଏଇଟା ହେଉଛି ଯିବା। କିନ୍ତୁ ଏଇ ଅବସ୍ଥାକୁ ଆସିବା ପୂର୍ବରୁ ଆମକୁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ ତାକୁ 1:1 ରେସିଓରେ ରଖିବାକୁ ପଡ଼ିବ। ମାନେ ଯେତିକି ସମୟରେ ନେବା ସେତିକି ସମୟରେ ଛାଡ଼ିବା, ନିଜ ନିଜ କାପାସିଟି ଅନୁସାରେ। ଆମେ ଦେଖନ୍ତୁ ତାହେଲେ ଆମେ କେତେଟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ଅନୁଲୋମ ବିଲୋମ କଲା ବେଳକୁ ପ୍ରଥମେ ଆମେ କରିବା ଯୋଗିକ ବ୍ରିଦିଂ। ପେଟ ଫୁଲ୍ କରିବା, ଛାତି ଫୁଲ୍ କରିବା, ପୁଣି ଛାତିରେ ଖାଲି କରିବା, ପେଟ ଖାଲି କରିବା। ସେକେଣ୍ଡ ଆୱାରନେସ୍ ରହିବ, ମନ ରହିବ ଯେ କାଉଣ୍ଟିଂ ଯେତିକି ସମୟରେ ନେବା ସେତିକି ସମୟରେ। ଥାର୍ଡ଼ ଫିଙ୍ଗର ମୁଭମେଣ୍ଟ, ମାନେ ଯେମିତି ଭୁଲ ନ ରୁହେ କରିବା। ରୋଜାଲିନ୍, ଆମର ଦେଖନ୍ତୁ କେମିତି ରହୁଛି। ଏକୁ ବିଷ୍ଣୁ ମୁଦ୍ରା କହନ୍ତି। ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଆଉ ଯେଉଁ ଆମର ଯେଉଁ ରିଙ୍ଗ ଫିଙ୍ଗର କହନ୍ତି, ଏଇ ଦୁଇଟାକ ବ୍ୟବହାର ହେବ। ଏଇ ଦୁଇଟାକ ଏମିତି ବି ରଖାଯାଇପାରେ ଆଉ ଏମିତି ବି ରଖାଯାଇପାରେ। ତେଣୁ ଆମର ଯେଉଁ ତର୍ଜନୀ, ବିଶି ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ଦୁଇଟାକ ଫୋଲ୍ଡ କରି ରହିବ। ଭିତରୁ ନେବା। ପ୍ରଥମେ ଆମେ ଡାହାଣ ହାତରେ ଅଭ୍ୟାସ କରୁଛେ, ପୁଣି ବନ୍ଦ କରିକିରି ଛାଡ଼ିବା ଡାହାଣ ପଟେ, ପୁଣି ଡାହାଣ ପଟେ ନେବା, ବନ୍ଦ କରିକିରି ପୁଣି ବାଁ ପଟେ ଛାଡ଼ିବା। ଏଇଟା ହେଉଛି ଗୋଟେ ରାଉଣ୍ଡ। ଆଖି ଆରାମରେ ବନ୍ଦ ରହିବ, ହସ ହସ ମୁହଁ। ଯେତେବେଳେ ଅଭ୍ୟାସ କରିବେ ଜମା ପ୍ରେସର ଦେବେନି, ହାତଟାକୁ ପୁରା ଢିଲା ଛାଡ଼ିଦେବେ। ହାତଟାକୁ ଏମିତି ଟେକି ରଖିଲେ ମନଟା ଏଠିକି ପଳେଇବ, ଆପଣ ଦରଦ ହେବ, ବେଶୀ ସମୟ କରିପାରିବେନି। ତେଣୁ ଢିଲା ଛାଡ଼ିକି ପୁରା ଆରାମରେ ଅଭ୍ୟାସ କରିବେ। ଆଉ ମନେ ରଖିଥିବେ, ମୁଁ ଆପଣଙ୍କୁ କହିଛି ଯୋଗିକ ବ୍ରିଦିଂ, ପେଟ, ଛାତି, ଛାତିରୁ ଖାଲି କରିବା, ପେଟରୁ ଖାଲି କରିବା, ସେମ୍ ସମୟ। ଆପଣ 3 ରାଉଣ୍ଡ କରିପାରନ୍ତି, ମାନେ ଗୋଟେ ଥର ନେବେ, ଛାଡ଼ିବେ, ପୁଣି ନେବେ, ଛାଡ଼ିବେ, ଗୋଟେ ରାଉଣ୍ଡ। ଆପଣ 3 ଥର କରିପାରନ୍ତି, 6 ଥର କରିପାରନ୍ତି, ଆପଣ ଯେତେ ଥର କରିପାରନ୍ତି, ଏଥିରେ କିଛି କଣ୍ଟ୍ରାଡିକ୍ସନ୍ ନାହିଁ, ବିପରୀତ ସୂଚନା କିଛି ନାହିଁ। ବର୍ତ୍ତମାନ ଆମେ ସମାନ ଅଭ୍ୟାସ ବାଁ ହାତରେ ଅଭ୍ୟାସ କରିପାରିବା। ସେଇ ମୁଦ୍ରା କରିବା, ବନ୍ଦ କରିବା, ବାଁ ନାକପୁଡ଼ା, ଡାହାଣ ନାକପୁଡ଼ା ଖୋଲା ହେଲା, ମୁଁ ନେଲି ଭିତରକୁ, ପୁଣି ବନ୍ଦ କରିକିରି ଛାଡ଼ିଲି, ପୁଣି ନେବି ସେପଟେ ବାଁ ପଟେ। ଦେଖନ୍ତୁ, ଆମେ ଏଇ ଯେଉଁ ଆମେ ଅଭ୍ୟାସ କରୁଛେ, ଡାହାଣ ପଟେ ନେଲେ ବାଁ ପଟେ ଛାଡ଼ିଲେ, ବାଁ ପଟେ ନେଲେ ଡାହାଣ ପଟେ ଛାଡ଼ିଲେ, ସୂର୍ଯ୍ୟରେ ନେଲେ ଚନ୍ଦ୍ରରେ ଛାଡ଼ିଲେ, ଚନ୍ଦ୍ରରେ ନେଲେ ସୂର୍ଯ୍ୟରେ ଛାଡ଼ିଲେ, ଗରମରେ ନେଲେ ଥଣ୍ଡାରେ ଛାଡ଼ିଲେ, ଥଣ୍ଡାରେ ନେଲେ, ତାମାନେ ଆମର ଯେଉଁ ବଡି ଟେମ୍ପରେଚରଟା ଏସି ଏୟାର କୁଲ୍ ରହିବ, ନର୍ମାଲ ଟେମ୍ପରେଚର ରହିବ। ତେଣୁ ବଢ଼ିଆ ଅଭ୍ୟାସ ଏଇଟା। ଆମେ ଦେଖନ୍ତୁ, ୟାକୁ ଯେଉଁ ଯିବା ପାଇଁ ହେଉଛି ନାଡ଼ି ଶୋଧନ, ତା ନାଁ ହେଉଛି ନାଡ଼ି ଶୋଧନ, ମାନେ ନାଡ଼ିର ଶୋଧନ କରୁଥିବାରୁ ତା ନାଁ ହେଉଛି ନାଡ଼ି ଶୋଧନ। ମାନେ 72,000 ନାଡ଼ି ଆମ ଶରୀରରେ ରହିଛି, ଶିରା ନୁହେଁ। ଦେଖନ୍ତୁ, ଶିରାରେ ରକ୍ତ ପ୍ରବାହିତ ହୁଏ, ନାଡ଼ିରେ ଶକ୍ତି ସଞ୍ଚାରିତ ହୁଏ, ଶକ୍ତି ପ୍ରବାହିତ ହୁଏ, ତାକୁ ଦେଖି ହୁଏ ନା। ଏଇ ଯେଉଁ 72,000 ନାଡ଼ି ରହିଛି, 7ଟି ଯେଉଁ ଚକ୍ର ରହିଛି ଆମର, ନାଭି ଚକ୍ର ହେଲା, ହୃଦୟ ଚକ୍ର ହେଲା, ଆପଣ ଯେଉଁ ଗଳା ଚକ୍ର ହେଲା, ଥାଇରଏଡ଼, ବିଶୁଦ୍ଧି, ଆଜ୍ଞା ଚକ୍ର ସବୁଥିରେ ରହିଛି। ତେଣୁ ଏଇ ତାକୁ ଯିବା ପାଇଁ ଏଇସବୁ ଅଭ୍ୟାସ କରିକିରି ଆପଣ କ'ଣ କରିବେ ନା ଶୁଦ୍ଧିକ୍ରିୟା କରାଇବାକୁ ପଡ଼ିବ। ମାନେ ବଡି ଶୁଦ୍ଧ ହେଇଗଲେ ତାପରେ ଶକ୍ତିଟା ଆରାମରେ ଯିବା ଆସିବା କରିପାରିବ। ତେଣୁ ଏଇଟା ଗୋଟେ ନିହାତି ଜରୁରୀ ଆବଶ୍ୟକତା, ମାନେ ଅଭ୍ୟାସ ଯୋଗରେ କମ୍ପଲସରି ପ୍ରାକ୍ଟିସ୍, ବାଧ୍ୟତାମୂଳକ ପ୍ରାକ୍ଟିସ୍। ତାପରେ ପୁଣି ଆରାମରେ ଆମେ ବସିଯିବା, ଆଖି ବନ୍ଦ କରିଦେବା, ନ୍ୟାଚୁରାଲ ନର୍ମାଲ ବ୍ରିଦିଂ, ସ୍ୱାଭାବିକ ଶ୍ୱାସକ୍ରିୟା, ପ୍ରାକୃତିକ ଶ୍ୱାସକ୍ରିୟା। ଆଜି ଆମେ ଅଭ୍ୟାସ କଲେ ଅର୍ଦ୍ଧ ଉଷ୍ଟ୍ରାସନ, ଉଷ୍ଟ୍ରାସନ, ଧନୁରାସନ, ନାଡ଼ି ଶୋଧନ ପ୍ରାଣାୟାମର ପୂର୍ବ ଅନୁଲୋମ ବିଲୋମ। ଆପଣ ଅନ୍ୟାନ୍ୟ ଅଭ୍ୟାସ କରିପାରନ୍ତି, ସୂର୍ଯ୍ୟ ନମସ୍କାର ବା ପବନ ମୁକ୍ତାସନ ସିରିଜ୍, ତାକୁ ଅଭ୍ୟାସ କରିବେ, ତା ସହିତ ଏଟାକୁ ଅଭ୍ୟାସ କରିବେ। ଆଶା କରୁଛି ଆପଣ ୟାକୁ ଜାରି ରଖିବେ ଅଭ୍ୟାସକୁ। ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।